ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ସିମିନଈ ଜିପିର ଥିଲି। ଏଥର ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଏଥର ମୋର ସ୍ୱାମୀ ସରପଞ୍ଚ ଭାବରେ ନାମାଙ୍କନ। ଆମର ସେତିକି ଭଲ ପାଇବା ଲୋକଙ୍କର ଥିଲା ବୋଲି ଆମେ ଆରଥର ଜିତିଥିଲୁ। ଏଥର ମଧ୍ୟ ଆମର ଲୋକଙ୍କ ଉପରେ ସେତିକି ମୋର ଆଶା ଏବଂ ବିଶ୍ୱାସ ଅଛି, ପୁଣି ମଧ୍ୟ ଆମେ ଜିତିବୁ। ଆଉ ଯେଉଁ ସବୁ ସ୍ୱପ୍ନ ମୋର ସବୁ ରହିଯାଇଛି ମୋର ପଞ୍ଚାୟତରେ, ତାକୁ ମଧ୍ୟ ଆମେ ପୂରଣ କରିବୁ। ମୋର ଭତ୍ତା, ଇନ୍ଦିରା ଆବାସ, ଆହୁରି ରାସନ କାର୍ଡ଼ ରହିଯାଇଛି। ମୁଁ କରିଛି ମଧ୍ୟ ମୋ ପିରିୟଡ଼ରେ 400ରୁ 450 ଭତ୍ତା, ରାସନ କାର୍ଡ଼ 200 250 ଏବଂ 88ଟା ରିସେଣ୍ଟ ମୁଁ ଘର ମୋ ଲୋକଙ୍କୁ ମଧ୍ୟ ଦିଆଯାଇଛି। ଆଉ ଯେଉଁ ସବୁ ଆଧାର ରହିଯାଇଛି, ତାକୁ ମଧ୍ୟ ମୁଁ ଏଥର ନିର୍ବାଚିତରେ ବିଜୟ ଲାଭ କଲେ ନିଶ୍ଚିତ ମୁଁ ପୂରଣ କରିବି ବୋଲି ମୋର ଆଶା। ଏବଂ
ଏବେ ମୁଁ ସରପଞ୍ଚରେ ଛିଡ଼ା ହେଇଛି, ମୋ ମିସେସ୍ ସମିତି ସଭାରେ ଛିଡ଼ା ହେଇଛନ୍ତି। ମିସେସ୍ଙ୍କ ଚିହ୍ନ ତାଲା ଚାବି, ମୋ ଚିହ୍ନ ହେଉଛି ସୂର୍ଯ୍ୟ। ବହୁତ ଆଶା ଅଛି। କଣ ପାଇଁ ଆମେ ଯୋଉ ଭଳି କାମ କରିଛୁ, ଯୋଉ ଲୋକଙ୍କ ପାଖରେ ଛିଡ଼ା ହେଇଛୁ, ଆଶା ହିଁ ବୈତରଣୀ। ଦୀର୍ଘ 5 ବର୍ଷ ହେଲା ସମସ୍ତଙ୍କ ଘରେ ପହଞ୍ଚି ମୁଁ ଯେକୌଣସି କାମ ପଡ଼ିଲେ ମୁଁ ସମସ୍ତଙ୍କ ଘରେ ପହଞ୍ଚେ ବା ଯେକୌଣସି କାର୍ଯ୍ୟକଳାପ କରାଗଲେ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚେ। ଏଇଥି ଯୋଗୁଁ ଲୋକମାନେ ମୋତେ ଭଲ ପାଆନ୍ତି। 2 ଜଣ ଯାକ ହେଲେ କଣ କି ଆମର କୋଅପରେସନ ଭଲ ରହିବ, ପଞ୍ଚାୟତ କୋଅପରେସନ ରହିବ, ଯୋଉଟା ଯୋଉ କାମଟା ହେଲା ସେଟା ଭଲରେ ସୁରୁଖୁରୁରେ ହେଇଯିବ। ଆଉ ଯଦିକା 2 ଜଣ ଅଦର କିଏ ଜଣେ ରହିଗଲା, ସେ କାମଟା ଅଧୁରା ରହିଯିବ। କଣ ପାଇଁ ସେ କରୁଥିବ କମ୍ପ୍ଲେନ, ନାହିଁ ଏଟା ଏଠି କରିବା ନାହିଁ, ସେଟା ଏଠି କରିବା ନାହିଁ। ଆମେ ଚାହିଁଲୁ 2 ଜଣ ଯାକ ଉଭୟ ଏ ବନ୍ଧଟା କରିବା, ଏ ଖେଳ ପଡ଼ିଆଟାକୁ ଭଲରେ ବାଉଣ୍ଡରୀ କରିବା, ତାହେଲେ ଉଭୟଙ୍କ ମନ ଭିତରେ ରହିଥିବ। ଜଣେ କହୁଥିବ ନାହିଁ ଏଠି କରିବାନି, ହେ ଅଙ୍କରାନ୍ତିପୁରରେ କରିବା, ଅଙ୍କରାନ୍ତିପୁରରେ ପଞ୍ଚୁପଟରେ କରିବା। ଏଇ ସବୁ ଯୋଉ ଦ୍ୱନ୍ଦ୍ୱ ହୁଏ, ଏଇଥି ଯୋଗୁଁ କାମ ଗୁଡ଼ା ସବୁ ପଛେଇଯାଏ, ଭଲ ଲାଗେନି। ଏଇଥି ଯୋଗୁଁ ଆମେ 2 ଜଣ ସରପଞ୍ଚ ସମିତି ସଭାରେ ନାମାଙ୍କନ ଦାଖଲ କଲୁ। ଯେ ଗଲାଥର କରିଥିଲୁ, ଏବେ ବି କରୁଛୁ। କାହିଁକି ଲୋକମାନେ ଆମକୁ ବହୁତ ଭଲ ପାଆନ୍ତି, ନିଶ୍ଚିତ ଆମକୁ ଭୋଟ ଦେବେ, ସେଥିରେ ବ୍ୟତିକ୍ରମ ନାହିଁ।